ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସବେ ଭଲସେ ଥିବେ। ଆଉ ମୁଇଁ ଏବେ ବ୍ଲଗ୍ସ ବନଉଛେ। 11 ବାଜବା 15 ମିନିଟ୍ ଅଛି। ଆସୁନ୍ ଦେଖମା। ଦେଖ, 11 ବାଜବା 15 ମିନିଟ୍ ଅଛି। ଦେଖି ମୁଇଁ ବ୍ଲଗ୍ସ ବନଉଛେ। ଆଜି ଆମର ଘରେ 7 ଦିନିଆ କାମ କାର୍ଯ୍ୟ ହଉଛେ, ଯିଏକି ମୋ ନାନା ଗୋଟେ ଖରାପ ହେଇଗଲେ, ତ ସେଥିର୍ଲାଗି ତ ମୁଇଁ ଆଜ ବନଉଛେ ମୋର ବ୍ଲଗ୍ସଟା। ଦେଖିବେ ଆପଣମାନେ, ଆଉ ଭଲ ଲାଗ୍ବା ବୋଲେ ଲାଇକ୍, ସବସ୍କ୍ରାଇବ୍ ଜରୁର କରିବେ। ତ ଆସୁନ୍ ଦେଖମା, ଚାଲ।
ଏଇଟା ବଜାର ଆସିଲି। ବଜାରରେ ଏଇଟା ଚିଙ୍ଗିରି ମାଛ, ଝୁରି ସବୁ ଥିଲା କେତେ ପ୍ରକାରର। ଆମେ ପାପଡ଼ି ଝୁରି ନେଇକରି ଆସିଲି ପୁରା 2.5 କିଲୋର। ତାର ବାଦ ମୁଇଁ ଏଇଟା ମାଖନ, ଆଲୁ, ପିଆଜ ଘିନବାର୍ ଲାଗି ଗଲି। ତ ବଜାରରେ ବହୁତ ସାରା ତୁନ୍ ଶାଗ ବସିଥିଲା। ତ ସେ ସାଙ୍ଗେ ମୁଇଁ ଇଟଲି ବି ଧରିକରି ଆଇଲି ଘର ଲୋକର ନାସ୍ତାର ଲାଗି। ତ ଆସୁ, ମୁଇଁ ଏଇଟା ମୁଇଁ ଘରକେ ଆସିଗଲି। ଆଉ ଦାଦା ମାନକେ ଏଇଟା ମାଖନ, ଆଲୁ, ବାଇଗଣ ଆଉ ଏଇଟା ଝୁରି ରଖିଛେଁ। ଦେଖ, ଇନ ଝୁରି ରଖିଛେଁ। ଇନ ବିଲେଇ ବୁଲା ଆସ୍ବା ବୋଲି ଦେଖୁତ ବୋଲି ସେ ମାମା ଘରକେ କହିଲି। ଆଉ ଏଇଟା ମାମା ଘରେ ଇନ ଦାଲ୍ ବସେଇଥିଲେ, ତ ମୁଇଁ ଦେଖବାର୍ ଲାଗି ଗଲି କି ଦାଲ୍ ଉତୁଛେ କାଁ ବୋଲିକରି। ଆଉ ଇଆଡ଼େ ତାର୍ ବାଦ ହେତ୍କରୁ ଝୁରିକେ ମୋର୍ ମା, ମୋର୍ ମୁନୁ ଇଟା ବାଛଲେ, ସଫାସୁଫି କରି ସାରଲେ। ତାର୍ ବାଦ ଆମକୁ ବହୁତ ଜୋରଦାର ଭୋକ୍ ଲାଗୁଥିଲା ବୋଇଲେ ର ଆଉ ଟିକେ ହଉ ଆଉ ଖାଏମୁ ବୋଲି ଆମେ କହୁଥିଲୁ। ଆଉ ଏଇଟା ସବୁ ସଫା କରି ସାରଲୁ ବାଦ ବହୁତ ଟାଇମ୍ ଲାଗ୍ସି ଝୁରିକେ। ତ ଏଇଟା ଇଟଲି, ସାମ୍ବର ଆଉ ଚା ଚୁଇ, ମୁଢ଼ି ମୁରା ଯାଣା ଯାଣା ଥିଲା ଖାଇଲୁ। ଖାଇ ଖୁଆ ସାରଲୁ, ମୋର୍ ବାପାକେ ବହରାଲୁ। ଦେଖ, ମୋର୍ ବାପା ଏଇଟା ବସିଛନ୍। ମୋର୍ ବାପାକେ ଟିକେ ପଚରାଲି ବେଲେ ମୋର୍ ବାପା କହିଲେ କାନ୍ଦି କାନ୍ଦି ଟିକେ। ଆଉ ଦେଖୁଥିଲେ ହେମାନଙ୍କୁ ବି କାଁ କାଁ କରୁଛନ୍, କାଁ କାଁ ନେଇ। ଆଉ ଏଇଟା ଝୁରି ଛାନଲେ ବୋଲେ ମୋର୍ ବାପା ହେନୁ ବସିକରି ଦେଖୁଥିଲେ। ତାହାକୁ ବି ଟିକେ ଦୁଃଖ ଲାଗଲା, ଆଜି ତାଙ୍କର ଦିଦିର କାମ କାର୍ଯ୍ୟ ଏ, ମୁଇଁ ଭଲ୍ ଥିତି ବେଲେ କରିଥିତି ବୋଲି ଭାବୁଥିଲେ। ଆଉ ଇ ଜାଗାନେ ମୁଇଁ ଭିଡ଼ିଓଟା ଦେଖେଇ ନାଇଁ ପାରିଲି, ଡାଇରେକ୍ଟ ଭୁଜି ଷ୍ଟାର୍ଟ ହେଇଗଲା। କାହିଁକି ଆମେ ଗାଧି ଯାଇଥିଲୁ, ଗାଧି କରି ଆସିଲୁ, ଭୁଜି ଭୁଜା ଷ୍ଟାର୍ଟ କଲେ। ମୁଇଁ ଲୋକ୍ ବାକ୍କେ ଡାକି ଗଲି ବାଦ ହେତ୍କରୁ ମୋର୍ ବି ଟାଇମ୍ ନାଇଁ ମିଲଲା, ମୁଇଁ ଭାତ ତୁନ୍କେ ଦେଖେଇ ନାଇଁ ପାରିଲି, ଏଥିର୍ଲାଗି ମତେ ମାଫ କରବ। ଆଉ ଏଇଟା ଭୁଜି ଷ୍ଟାର୍ଟ ହେଲା ବେଲେ ମୁଇଁ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ବନେଇ ପକାଲି ଆଉ ଦେଖାଲି ଭିଡ଼ିଓଟା କେନ୍ତା ଭାତ ତୁନ୍ ସବୁ। ଇନ ଆମର୍ ସବେ ବସିଥିଲେ, ଖାଉଥିଲେ। ଖାଇ ଖୁଆ ସାରିଲା ବାଦ ହେତ୍କୁ ସବେ ଯେ ସାରିଲେ, ତାର୍ ବାଦ ଏଇଟା ଆମେ ଲାଷ୍ଟ ଥି ଦୁଇ ବହନୀ ବସିକରି ଏଇଟା ଖାଇଲୁ। ସେଥିର୍ଲାଗି ମୁଇଁ ମୋର୍ ଭାତ ତୁନ୍ ସବୁକେ ଏଇଟା ଭିଡ଼ିଓ ମୁଇଁ ଦେଖେଇ ଦେଇଛେ। ଏଇଟା ମୋର୍ ବହେନ୍ ବସଲା ଆର୍ ପାଏନ୍ ଟିକେ ପିଇସି ତ ପଛେ ମୁଇଁ ଭାତ ଖାଇମି ବୋଲି ଭାବୁଥିଲା। ଏଇଟା ପାଏନ୍ ପିଉଛେ ଦେଖୁ। ଆର୍ ଆମେ ଖାଇ ଖୁଆ ସାରିଲା ବାଦ ଯେତେ ସବୁ
ତ ଦେଖୁଁ, ଏଇଟା ଏତେ ଭାତ ତୁନ୍ ବଚିଛେ, ଏଇଟା ଖଟା ଏତେ ବଚିଛେ, ଡାଲ ବଚିଛେ, ଫେର୍ ଇଟା ଇନ ଝୁରି ବଚିଛେ ଦେଖ ଏତେ। ଆଉ ଏଠି ପାପଡ଼, ଆଉ ଏଇଟା ଭାତ ବଚିଛେ, ଏତେ ବଚିଗଲା। ଏଇଟା ମୋର୍ ବୁହେନ୍ ଖାଲି କରୁଛେ ଦେଖ। ଏଇଟା ମୋର୍ ବୁହେନ୍, ଏଇଟା ସବସେନୁ ସାନଟା, ଆଉ ସେ ମୋର୍ ଝିଆଟା। ଆଉ ମୋର୍ ମା ଦେଖ କେତେ କାମ କରୁଛନ୍। ଆଉ ଏଇଟା ମୋର୍ ବାପା ଶୋଇଛନ୍। ମୋର୍ ବାପା କିଛି କରି ନି ପାରନ୍ ବୋଲି ଆମେ ବୁହେନ୍ ମାନେ କରସୁଁ। ହଁ, ରୁକି। ଆଉ ଦେଖୁଁ, ସବୁ କାମ ବୁତା କରୁଛେ, ଖାଲି କରୁଛେ, ମୁଇଁ ବି କରସି। ଆସ। ମାନେ ଆମେ ଭିଡ଼ିଓ କିନ ଏଣ୍ଡ କରୁଛେଁ। ଆଉ ଆଜି ଆମର୍ 7 ଦିନିଆ ଥିଲା ଆମର୍ ଘରେ, ମୋ ନାନା ଯେନ୍କି କହିଥିଲି ତମକୁ, ତ ସେଥିର୍ଲାଗି ଇନ 7 ଦିନିଆ କଲୁ। ଆଉ 7 ଦିନିଆଟା ସରିଗଲା। ଆଉ ସମସ୍ତେ ଖାଇ ପିଇକରି ସମସ୍ତେ ପଲାଲେନ। ଆଉ ଆମେ ଦେଖ, ଏଇଟା କେତେ ବର୍ତନ ଅଛି, ସବୁ ଏଛିନ୍ ଧୁଆ ମଞ୍ଜା କର୍ମୁ ଆଉ ରଖମୁ ସବୁ। ଆଉ ଭିଡ଼ିଓଟା ଆମେ ଇନ ଏଣ୍ଡ କରୁଛେ। ଯଦି ବି ମୋର୍ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଗୁଟେ ଜରୁର କରିଦେବେ। ଆଉ କିଛି ଗଲତି ଥିବା ବେଲେ ବି ସେଟା ବି କହିବେ, କାଁ ଗଲତି ଅଛେ, କମେଣ୍ଟ ବି କରବେ। ଆଉ ଦେଖ, ଏଇଟା ତ ଆମର ଘର ଅଛି। ଆଉ ମୋର୍ ବାପା ଦେଖ କେନ୍ତା ଶୋଇଛନ୍। ଆଉ ଦେଖ କେତେ ବାସନ ବର୍ତନ ସବୁ ଗଦା ହେଇଛେ, ଏଛିନକା ଆମେ ଧୁଇମୁ। ଦେଖ, ପୁରା ବହୁତେ ହଣ୍ଡଲା ସବୁ ଅଛି, ଯେନ୍କି ଖାନା ବନା ହେଇଥିଲା, ସବୁ ଇନ ଗଦା ହେଇଛେ। ସବୁ ଇଟା ଆମେ ଧୁଇମୁ ଏଛିନକା। ଆଉ ମୁଇଁ ଇନ ଭିଡ଼ିଓ ରଖୁଛେଁ। ଆଉ ମୋର୍ ମୁନୁଟା ପଛଆଡ଼େ ଚିଲ୍ଲଉଛନ୍, କିଛି ଖରାପ ନାଇଁ ଭାବବେ, ତ ସେଥିର୍ଲାଗି ରଖୁଛେଁ। ଜୁହାର।